ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ବନେଇବା ଉପମା ରାୱାରେ କାକରା ପିଠା। ଚାଲନ୍ତୁ, ଏବେ ଆମେ କାକରା ପିଠା କେମିତି ବନେଇବା ଦେଖିନେବା।
ନଡ଼ିଆ ପୁର ବନେଇବାକୁ ଦେଖନ୍ତୁ, ନଡ଼ିଆକୁ କୋରେଇଦେବା। ନଡ଼ିଆ କୋରା ହେଇସାରିଛି। ନଡ଼ିଆରେ ବର୍ତ୍ତମାନ ଚିନି ପକାଇଦେବା। ଚିନି ପକାଇ ବର୍ତ୍ତମାନ ଆମେ ଭାଜିବା ନଡ଼ିଆଟିକୁ। ନଡ଼ିଆ ପୁରରେ ପକାଇବା ପାଇଁ କିଛି ଗୋଲମରିଚ ନେବା ଆଉ ଇଲାଇଚି ନେବା। ଛେଚିକି ଗୁଣ୍ଡ କରିଦେବା। ଗୁଣ୍ଡ ହେଇସାରିଛି, ଦେଖନ୍ତୁ। ଏହି ସମୟରେ ପକାଇଦେବା ଗୁଣ୍ଡ କରିଥିବା ଇଲାଇଚି ଆଉ ଗୋଲମରିଚ ପାଉଡ଼ର। ଛେଚା ପକାଇ ଭଲ ଭାବରେ ମିଶାଇକରି ଘାଣ୍ଟିଦେବା। ଚିନି ମିଶିଗଲାଣି। ଏବେ ପୁର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା।
ଆଜି ଆମେ ବନେଇବା କାକରା ପିଠା। କାକରା ପିଠା ପାଇଁ ଦେଖନ୍ତୁ, ଉପମା ରାୱା ନେବା, ଗୋଟିଏ ଗିନା ନେବା, ଅଧା ଗିନା ଚିନି ନେବା। ଏବେ ଗୋଟିଏ କଡ଼େଇରେ ଅଧା ଗିନା ଚିନି ପକାଇବା, ଅଳ୍ପ ଟିକେ ଲୁଣ ପକାଇବା। ଗୋଟାଏ ଗିନା ଉପମା ରାୱାରେ ଏବେ ପକାଇବା 2 ଗିନା ପାଣି ପକାଇବା। ଦେଖନ୍ତୁ, 2 ଗିନା ପାଣି ଦେବା। ପାଣି ଦେଇକି ପାଣିଟି ଫୁଟିବା ପାଇଁ ଏବେ ଘୋଡ଼େଇ ଦେବା ଢାଙ୍କଣ ଦେଇକି। ଦେଖନ୍ତୁ, ଏବେ ପାଣି ଫୁଟିଗଲାଣି। ଏବେ ଆମେ ଜନ୍ତୁଣିଟି ବନେଇବା ପାଇଁ ଏବେ ଉପମା ରାୱା ପକାଇବା। ପକେଇକି ଘାଣ୍ଟି ଦେବା। ଘାଣ୍ଟିକି ଜନ୍ତୁଣିଟି ବନେଇବା। ଦେଖନ୍ତୁ, ଏବେ ଆମର ଜନ୍ତୁଣିଟି ହେଇଗଲାଣି। ଏବେ ଏମିତି ଥିବାବେଳେ ହିଁ ଆମେ ବନ୍ଦ କରିଦେବା। ଯଦି ବନ୍ଦ କରିକି ଗ୍ୟାସକୁ ଘୋଡ଼େଇ ଦେବା। ଘୋଡ଼େଇ ଦେବା ଦ୍ୱାରା ସଫ୍ଟ ରହିବ ଆଉ ପିଠାଟି ନରମ ହେବ। ଏବେ ବର୍ତ୍ତମାନ ଢାଙ୍କଣ ବାହାର କରିବା। ଉପରେ ଟିକେ ଘିଅ ପକେଇଦେବା। ଘିଅ ପକାଇ ଚାରି ସାଇଡ୍ ଏମିତି ଲଗେଇଦେବା, ଯେହେତୁ ଶୁଖିବନି ଜନ୍ତୁଣିଟି ଆଉ ବହୁତ ବଢ଼ିଆ ସେ ସିଝିଯିବ। ଦେଖନ୍ତୁ, ଏବେ ଆମର ଜନ୍ତୁଣିଟି ରେଡ଼ି ହେଇଯାଇଛି। ଏବେ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଜନ୍ତୁଣିଟି ଏବେ ହେଇସାରିଛି। ତ ଦେଖନ୍ତୁ, ଏବେ ଚକଟି ନେବା। ଜନ୍ତୁଣିକୁ ଭଲ କରି ଚକଟିବା। ଏଠି ନଡ଼ିଆ ପୁର ଅଛି। ଜନ୍ତଣିକୁ ଚକଟା ହେଇଛି, ପୁରା ଚିକଣ କରିକି ଚକୁଟି ଦେବା। ଚକୁଟା ସରିଛି। ଦେଖନ୍ତୁ, ଏବେ ତେଲ କଡ଼େଇ ବସେଇ ଗରମ କରିବା। ପାଣି ହାତ ହେବା। ପାଣି ହାତ ହେଇ ଜନ୍ତୁଣିରୁ ଟିକେ ନେବା। ନେଇକି ତାକୁ ଗୋଲ କରିବା। ଭଲ ଭାବରେ ଏମିତି ଚକଟି ଚିକଣ କରିଦେବା। ଦେଖନ୍ତୁ, ପୁରା ଗୋଲ କରିଦେବା। ଗୋଲ କରି ଏମିତି ଗୋଟେ କାଢ଼ା କରିବା, ଏମିତି କରିବା। ତାପରେ ଏଟା ଖୋଳ ବନେଇକି ଏ ଭିତରେ ନଡ଼ିଆ ପୁର ଦେବା। ନଡ଼ିଆ ପୁର ଦେଇ ବନ୍ଦ କରିଦେବା। ବନ୍ଦ କରିକି ଏମିତି ସବୁ ଆମେ କାକରା ପିଠାକୁ ଗଢ଼ିବା। ପାଣି ହାତ ହେଇ ଆମେ ବନେଇବା, ତ ଫାଟିବନି। ପାଣି ହାତ ହେଲେ, ତେଲ ଯଦି ଲଗେଇବା ତାହେଲେ ପିଠା ଗୁଡ଼ାକ ଫାଟିଯିବ ତେଲ ହାତରେ କଲେ। ତ ଏମିତି ଗୋଲ କରି ଏମିତି ଚେପ୍ଟା କରିବା। ଯଦି ଗୋଲ ଗୋଲ ଚାହିଁବା, ତାହେଲେ ଗୋଲ ଗୋଲ ମଧ୍ୟ ପିଠା ଆମେ ଗଢ଼ିପାରିବା। ଦେଖନ୍ତୁ, ଏବେ ଆମର ପିଠାଟି ହେଇଗଲା। ଏମିତି ଆମେ ସବୁତକ ପିଠା କରିପାରିବା, ବିନା ପୁରବାଲା ମଧ୍ୟ କରିପାରିବା। ତ ବିନା ପୁରବାଲା ଖାଲି ଏମିତି କରିଦେବା। ଯାହାକୁ ନଡ଼ିଆ ପୁର ପସନ୍ଦ ନାହିଁ, ତାହା ସେ ଏମିତି ଖାଲି ଖାଇବ ପ୍ଲେନ୍ଟା। ଦେଖନ୍ତୁ, ଏବେ ଆମର ସବୁତକ ପିଠା ଘଡ଼ି ଦିଆଯାଇଛି। ଦେଖନ୍ତୁ, ଏବେ ଆମର ତେଲ ଗରମ ହେଲାଣି। ତ ଆମେ ଗୋଟେ ଛୋଟିଆ ପିଠାଟି ପକେଇବା। ଇଏ ତ ଆମର ରହିଛି ପରମ୍ପରା, ଫାଷ୍ଟ ଛୋଟ ପିଠାଟି ପଡ଼ିବ। ପିଠାଟି ଛଣା ହେଇକି ଚୁଲି ପାଖରେ ରହିବ। ଏ ତ ପରମ୍ପରା ଆମର। ପିଠାଟି ହେଇସାରିଲା, ଏବେ ବାହାର କରିଦେବା। କରିକି ତାକୁ ଚୁଲି ପାଖରେ ରଖିଦେବା। ଏମିତି ସାଇଡ଼ରେ ରଖାଯାଇ ଗୋଟି ଗୋଟି କରି ସବୁ ପିଠାକୁ ପକେଇବା। ତେଲ ତ ଠିକ ଗରମ ଅଛି। ପିଠାଟି ପକାଇ ଟିକେ ସମୟ ଛାଡ଼ିବା ଭାଜି ହେବା ପାଇଁ। ଯଦି ଏବେ ସାଙ୍ଗେ ସାଙ୍ଗେ ଓଲଟେଇବା, ତାହେଲେ ଭାଙ୍ଗିଯିବ ପିଠାଟି। ଆମେ ଏବେ ଧୀରେ ସେ ଏମିତି ବୁଲେଇଦେବା ଚାରି ସାଇଡ୍। ଦେଖନ୍ତୁ, ଏବେ ଲାଲ ହେବାକୁ ଲାଗିଲାଣି ପିଠାଟି। ଏବେ ପିଠାଟିକୁ ଆମେ ଓଲଟେଇ ଦେବା। ଧୀରେ ଧୀରେ କରି ଓଲଟେଇବା। ଦେଖନ୍ତୁ, ଏବେ ପିଠା ଗୁଡ଼ାକ ଦୁଇ ପଟ ଭାଜି ହେଇସାରିଲାଣି। ଏବେ ବର୍ତ୍ତମାନ ହେଇସାରିଲାଣି। ଏବେ ଛାଣିକି ବାହାର କରିଦେବା। ପିଠା ଗୁଡ଼ାକ ବାହାର କରିଦେବା। ଆମର କାକରା ରେଡ଼ି ହେଇଗଲା। ଦେଖନ୍ତୁ, କାକରା ଗୁଡ଼ାକ ରେଡ଼ି ହେଇଗଲାଣି। ପୁର ଦେଖାଉଛି, ଦେଖନ୍ତୁ କେତେ ଜୁସି ଜୁସି ହେଇଛି ପୁରା ନଡ଼ିଆ ପୁରଟା, ଆଉ ବହୁତ ବଢ଼ିଆ ହେଇଛି। ଥଣ୍ଡା ହେଇଗଲେ ତ ପୁରାପୁରି ସଫ୍ଟ। ଏବେ ପୁରା ଦେଖନ୍ତୁ ରେଡ଼ି ହେଇଗଲା। ଦେଖନ୍ତୁ, ଆମର ଓଡ଼ିଆ ଘରର କାକରା ପିଠା।
ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ପ୍ରୋସେସରେ ଯଦି କରିବେ କାକରା, ତାହେଲେ କାକରା ଆପଣଙ୍କର ବହୁତ ବଢ଼ିଆ ହେବ। ବନାନ୍ତୁ, ଖାଆନ୍ତୁ ଆଉ ନମସ୍କାର, ଜୟ ଜଗନ୍ନାଥ।